ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ସବୁଠାରୁ ବଡ଼ ଖବର। ଆସିଗଲା କାଳିଆ ଟଙ୍କା ଆକାଉଣ୍ଟକୁ। ଯେଉଁ କାଳିଆ ହିତାଧିକାରୀମାନେ ଅଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାଳିଆ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ, ଡିବିଟି ମାଧ୍ୟମରେ ଯେଉଁମାନଙ୍କର ଆକାଉଣ୍ଟ ଆଧାର ସହିତ ସଂଯୋଗ ଅଛି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି, ସେମାନଙ୍କ ଆକାଉଣ୍ଟକୁ ଯେଉଁ କାଳିଆ କିସ୍ତି ହିସାବରେ 2000 ଟଙ୍କା ସରକାର ବଣ୍ଟନ କରିଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା। ଆପଣ ଏଠି ଦେଖିପାରୁଥିବେ, ଯେଉଁ କାଳିଆ ହିତାଧିକାରୀମାନେ ଅଛନ୍ତି, ସେମାନେ ଖରିଫ ଋତୁ ପାଇଁ, ଯେଉଁ 2024 ଯେଉଁ ଖରିଫ ଋତୁ ପାଇଁ, ଯେଉଁ ଖରିଫ ଚାଷ ପାଇଁ, ଚାଷୀମାନଙ୍କର ଯେଉଁ ଆର୍ଥିକ ଉନ୍ନତି ପାଇଁ ଯେଉଁ ସରକାର ଯୋଜନା କରିଥିଲେ କାଳିଆ ସହାୟତା ଯୋଜନା, ତା ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ହସ୍ତାନ୍ତର ହେବ। ତାରିଖ ଏଠି ଆପଣ ଦେଖିପାରୁଥିବେ, 11 ମାର୍ଚ୍ଚ 2024, ଅର୍ଥାତ୍ ଆଜି କାଳିଆ ଟଙ୍କା ଯେଉଁ ଅଛି ସେ ହସ୍ତାନ୍ତର କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଖରିଫ ଫସଲ ପାଇଁ ଏ ବର୍ଷ କାଳିଆ ସହାୟତା ମିଳୁଥିବାରୁ ମୁଁ ବହୁତ ଖୁସି। ଏଠି ଆପଣ ଦେଖିପାରୁଥିବେ, ଆଜି ମୁଖ୍ୟମନ୍ତ୍ରୀ କାଳିଆ ସହାୟତାର ଯେଉଁ ଟଙ୍କା ଅଛି ସମସ୍ତ ଆକାଉଣ୍ଟକୁ ପ୍ରେରଣ କରିବେ। ପାଖାପାଖି 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଯେଉଁ 46 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି ଏବଂ ଭୂମିହୀନ କୃଷକ ପରିବାର ଏହି କାଳିଆ ଟଙ୍କା ଦ୍ୱାରା ଉପକୃତ ହେବେ। ତା ସହିତ ରାଜ୍ୟ ସରକାର ପାଖାପାଖି 933 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ରାଜ୍ୟ ସରକାର ଯେଉଁ 933 କୋଟି ଟଙ୍କା ଅଛି, ଯେଉଁ କାଳିଆ ହିତାଧିକାରୀମାନଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ସେମାନଙ୍କୁ ଡିବିଟି ମାଧ୍ୟମରେ ଆଜି କାଳିଆ ଟଙ୍କା ପ୍ରେରଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଆକାଉଣ୍ଟକୁ ଯେଉଁମାନେ କାଳିଆ ହିତାଧିକାରୀ ଅଛନ୍ତି, ସେମାନେ ଏଇ 2000 ଟଙ୍କା ଲେଖା ଯେଉଁ ସହାୟତା ରାଶି ପ୍ରାପ୍ତ କରିପାରିବେ। 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ କୃଷକ ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମଧ୍ୟ ଆଜି ପ୍ରଦାନ କରାଯିବ। ଯେଉଁ 18 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଭୂମିହୀନ କୃଷକ ପରିବାର ଅଛନ୍ତି, ସେମାନଙ୍କୁ ପାଖାପାଖି 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭ ଉଦ୍ଘାଟନ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏହାଦ୍ୱାରା ଯେଉଁ କାଳିଆ ଚାଷୀମାନେ ଅଛନ୍ତି, କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଉପକୃତ ହୋଇପାରିବେ। ଯେଉଁ ଖରିଫ ଋତୁ ପାଇଁ ଯେଉଁ ଚାଷ କାର୍ଯ୍ୟ ପାଇଁ ସେମାନଙ୍କୁ ଏ ଟଙ୍କା ପ୍ରଦାନ କରାଯିବ ଏବଂ ତାଙ୍କ ଚାଷ କାର୍ଯ୍ୟରେ ମଧ୍ୟ ଲାଗିପାରିବ, ଯାହାଦ୍ୱାରା କି ସେମାନେ ଚାଷ କାର୍ଯ୍ୟ ଠିକ୍ରେ କରିପାରିବେ। ତ ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।